ନମସ୍କାର। ସାହିତ୍ୟ ଅବଲୋକନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆମେ ନଅତୁଣ୍ଡିର ପ୍ରଥମ ଓ ଦ୍ୱିତୀୟ ଭାଗରେ 32 ନମ୍ବର ପେଜ୍ ପର୍ଯ୍ୟନ୍ତ ପଢ଼ିଥିଲୁ। ନଅତୁଣ୍ଡିରେ ଆପଣମାନେ କୁନ୍ତଳା କୁମାରୀ ସାବତଙ୍କର ଲେଖାକୁ ଭେଟୁଛନ୍ତି। ଯଦି ଆପଣମାନେ ଚାହାନ୍ତି ଯେ ଆଉ କୌଣସି ଗଳ୍ପ ବିଷୟରେ ଜାଣିବାକୁ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ପଢ଼ିବା ଓ ଶୁଣିବା ନଅତୁଣ୍ଡି। କଟକ ପଢ଼ି ଗଲା ଯେ ପିଇସୀ ସାଙ୍ଗରେ ଗଲେ। ହଠାତ୍ ନନ୍ କୋପରେସନରେ ମିଶି ଦି ଭାଇ କି ଦି ଭାଇ ବର୍ଷେ ଖଣ୍ଡେ କଲେଜ ଛାଡ଼ି ଦେଶ ଦେଶ ବୁଲିଲେ। ପୁଣି ବାପଠୁ ତଡ଼ା ଖାଇ ଆଉଥରେ ଆସି ନାଁ ଲେଖାଇଲେ। କୃଷ୍ଣ ଧୀର ଶାନ୍ତ, ଆଉ ହରି ଉଦ୍ଧତ ଉଗ୍ରମୂର୍ତ୍ତି। କୃଷ୍ଣ ଲୋକନାଥ, ହରି ଗୁରୁଚରଣ। ସାଙ୍ଗକୁ ମିଳି ଥାଆନ୍ତି ବେଶ୍। ଦିନାକେତେ ଗଲା। କୃଷ୍ଣର ବିଭାଘର କଥା ଉଠିଲା। ବାପ ନ ଥିଲେ ଭାଇ ତ ଅଛନ୍ତି, ମା ନ ଥିଲେ ଅପା ତ ଅଛନ୍ତି। ଲଇଖଣପୁରରେ କନ୍ୟାଘର ଠିକଣା ହେଲା। ଯେମିତି ସୁନ୍ଦରୀ ସେମିତି ବଡ଼ଘର ଝୁଅ। ପାଠଶାଠ କିଛି ପଢ଼ି ନଥାଏ, ଅ ଅକ୍ଷର ଚିହ୍ନି ଆସେ ନାହିଁ। କିନ୍ତୁ ରୂପରେ ଇନ୍ଦ୍ରାଣୀ ପରି। ନାରେଣୀ ଦେଈଙ୍କ ମନ ମାନିଗଲା। ବଡ଼ ଜାକଜମକରେ ବାହାଘର ହେଲା। ଖୁବ୍ ଦେଣ ନେଣ ହେଲା। କନ୍ୟାଘର ଯାନି ଯୌତୁକ ଖୁବ୍ ଦେଇଥାନ୍ତି। ବାହାଘର ବଡ଼ ମଉଜରେ କଟିଲା। ପିଠାପଣାର ସୀମା ନାହିଁ। ଖାଆଣ ପିଆଣର ପରିଅନ୍ତ ନାହିଁ। କିଏ କେତେ ନେଲେ, କିଏ କେତେ ବୋହିଲେ ତା'ର ସୁମାରି ନାହିଁ। ରୋଷଣି ଖୁବ୍ ହେଇଥିଲା। ବାଇଦ ଖୁବ୍ ବାଜିଥିଲା। ନାଟ ତାମସା ଆଚ୍ଛା ହୋଇଥିଲା। କିନ୍ତୁ କୃଷ୍ଣବାବୁଙ୍କ ମନ ଏଥିରେ ବଡ଼ ଖରାପ ହେଲା। ଅକାରଣ ଏତେଗୁଡ଼ା ଟଙ୍କା ବେଫାଇଦା ଖର୍ଚ୍ଚ ହେଲା। ଏଥିରେ ଭଲା ଦେଶର କାଣିଚାଏ କାମ ହୋଇଥାନ୍ତା। ଯାହାହେଉ ବଡ଼ ଭାଇ, ଭାଉଜ, ପିଇସୀ ଆଦି କୁଟୁମ୍ବଙ୍କ ମୁହଁକୁ ଚାହିଁ କିଛି କହିଲେ ନାହିଁ। ବାହା ସଇଲା, ବୋହୂ ଆଇଲା ଘରକୁ। ରୂପରେ ଅନ୍ଧାର ଘର ଆଲୁଅ ହେଲା। କୃଷ୍ଣ ସବୁ ଦୁଃଖ ପାଶୋର ଗଲେ। କିଛି ଦିନ ବଡ଼ ଆନନ୍ଦରେ କଟିଲା। ହେଲେ ସବୁଦିନ ନୂଆ କଥା ନଥାଏ। ବୋହୂ ଦି ଅକ୍ଷର ଜାଣନ୍ତି ନାହିଁ। କୃଷ୍ଣର ଇଚ୍ଛା ତାଙ୍କୁ ପାଠ ପଢ଼େଇବାକୁ। କଟକରୁ ଆଣିଲେ ଗୋଟିଏ ମାଷ୍ଟରାଣୀ। ବୋହୂ କି ପାଠ ପଢ଼ିବେ? ଦିନେ ଅଧେ ବର୍ଣ୍ଣବୋଧ ଧଇଲେ, ଶେଷକୁ ମନ ମାରି କାନ୍ଦି ବସିଲେ। ସେ ନିହାତି ଓଲି, ପାଠ ତାଙ୍କ ଜାତକରେ ନଥାଏ। ଆପଣା ମା ଜେଜେମାଠୁ ଶୁଣି ଥାଆନ୍ତି ମାଇକିନିଆ ଝୁଅ ଚୁଲି ମୁଣ୍ଡକୁ। ତାଙ୍କ ବଅଁସ ଯାକରେ କୋଉ ଝିଅ ପାଠ ପଢ଼ି ନଥିଲେ। ଥରେ କୁଆଡ଼େ ତାଙ୍କ ବଅଁସରେ ଗୋଟିଏ ଝିଅ ସ୍ୱାମୀଙ୍କ ଜୋରରେ, ଆଚ୍ଛା, ଅର୍ଥାତ୍ ସ୍ୱାମୀଙ୍କ ଯୋଗୁଁ ପାଠ ପଢ଼ିଥିଲେ। କିଛି ଦିନ ପରେ ସେ ବିଧବା ହେଲେ। ସେଦିନୁ ତାଙ୍କ ଘରେ ବିଶ୍ୱାସ, ପାଠ ପଢ଼ିଲେ ଝିଅ ବିଧବା ହୁଅନ୍ତି। ଏଠି ପାଠ ପଢ଼ିବାର ଧୁମ୍ ଦେଖି ତାଙ୍କୁ ବଡ଼ ଡର ମାଡ଼ିଲା। ଶାଶୁ ଆଗରେ କାନ୍ଦିଲେ। ତାଙ୍କ କାନ୍ଦକଟା ଦେଖି ଶାଶୁ ମାଷ୍ଟ୍ରାଣୀକି ତଡ଼ିଲେ। ପାଠ ପଢ଼ା ଇତି ହେଲା। କୃଷ୍ଣଙ୍କର ମନ ଏକାବେଳକେ ପୋଡ଼ିଗଲା। ତାଙ୍କ ମନରେ ଯୋଉ ଆଶା ପୋଷିଥିଲେ ଭାରିଜା ପାଠ ପଢ଼ିବ, ତାଙ୍କ ସାଙ୍ଗରେ ମିଳିମିଶି କାମ କରିବ, ସବୁ ଚୁଲିରେ ଗଲା। ଭାର୍ଯ୍ୟା ହେଲା ତାଙ୍କ ଗୋଡ଼କୁ ଶାଙ୍କୁଳି ହାତକୁ କଡ଼ି। ଖାଲି ଏତିକି ନୁହଁ, ତାଙ୍କ ବୋହୂଟି କୋଉ କାମ ଜାଣନ୍ତି ନାହିଁ। ଅଲିଅଳ ଘର ଝୁଅ, ପାଣି ନୋଟାଏ କାଢ଼ି ନାହାନ୍ତି, ହାଣ୍ଡି ଚୁଲି ଉପରକୁ ଟେକି ନାହାନ୍ତି। ଏଠି ବି ଚାକର ଚାକରାଣୀର ଅଭାବ ନାହିଁ। ବାପ ବଇଦାମାକୁ ପୁଣି ସାଙ୍ଗରେ ଦେଇଥାନ୍ତି। ଆଉ ସେ ପୁଣି କି ପାଇଟି କରିବେ? ଦିନରାତି ଖଟରେ ଶୋଇଥାନ୍ତି। ସ୍ୱାମୀ ନ ଥିଲାବେଳେ ଲୁଚେଇ ଲୁଚେଇ ତାସ କଉଡ଼ି ଖେଳ ଲଗାନ୍ତି। ବାର ବେଳେ ବାର ବେମାରି, ସେଥିରେ ପୁଣି ପହିଲି ବରଷ ଗୋଟିଏ ପିଲା ହେଇ ନଷ୍ଟ ଗଲା। ଆଉ ତାଙ୍କୁ ଧଇଲା ଛୁତିକା ଜର। ସେଥିରୁ 6 ମାସରେ ଭଲ ହେଲେ। ପଥିରେ ରହନ୍ତି ନାହିଁ। ସ୍ୱାମୀ ଶାଶୁ କାହାରି କଥା ମାନନ୍ତି ନାହିଁ। ଭଲ ହେବେ କୋଉଠୁ? ମନଟି ବଡ଼ ହିଂସାରେ ପୂର୍ଣ୍ଣ। କାହାରି ଭଲ ଦେଖି ପାରନ୍ତି ନାହିଁ। ଲୁଗା ଗହଣାକୁ ଜୀବନଠୁ ବଡ଼ ମଣିଥାନ୍ତି। ଏମିତି ବାର ରକମ କଥାରେ କୃଷ୍ଣଙ୍କ ମନ ମରିଗଲା। ସେ ନିଜେ ଲୋକଙ୍କୁ ଉପଦେଶ ଦେଉଛନ୍ତି, ସରୁ ଲୁଗା ଛାଡ଼ି ହାତକଟା ସୂତା ଲୁଗା ପିନ୍ଧି। ଏଣେ ଘରେ ତାଙ୍କରି ବୋହୂ ତାଙ୍କୁ ଅମାନିଆ କରି ସରୁ ଲୁଗା, ବାସନା ସାବୁନ, ବାସନା ତେଲ, ଅତର ଛାଡ଼ି ନାହାନ୍ତି। ବାବୁ କହିଲେ, ଚରଖା କାଟ। ସାଆନ୍ତାଣୀ କହିଲେ, ମଲା ମୋର, ମୁଁ କ'ଣ ତନ୍ତିଆଣୀ? ମୁଁ ବସି ସୂତା କାଟିବି? ଶାଶୁ ହେଲେ ତାଙ୍କ ପକ୍ଷ, ସତ କଥା, ବଡ଼ ଲୋକ ଝୁଅ, ଏଡ଼େ ଭିଡ଼ କାମ ସେ କ'ଣ ପାରିବ? ପିଲାଦିନୁ ଯେ କୁଟା ଖଣ୍ଡେ ଦିଖଣ୍ଡ କରିନାହିଁ। ଥରେ ସ୍ୱାମୀଙ୍କ ବଳାଜୋରିରେ ଚରଖା ବୁଲେଇଥିଲେ, ଆଉ ହାତ କ'ଣ ହେଲା, ଖୁଆ ଫାଟି ପଇଲା କହି କାନ୍ଦିଲେ। ମହାନାରାୟଣ ତୈଳ ମାଲିସ କରି ସେକ ଦେଇ 3 ଦିନରେ ସେ ଭଲ ହେଲା, ଖୁଆରୁ ଦରଜ ଛାଡ଼ିଲା। ସେ ଆଉ ଦେଶ ଉଦ୍ଧାରିବେ କ'ଣ? ତାଙ୍କ ସ୍ୱାମୀ ଆଉ କିଛି କହିଲେ ନାହିଁ। କରମ ଆଦରି ତୁନି ହୋଇ ରହିଲେ। ଦିନେ ସଞ୍ଜବେଳେ କଚେରୀରେ କେହି ନଥାନ୍ତି। ଲୋକନାଥ ଆଉ ବାବୁ ଏକା ବସିଥାନ୍ତି। ସାଆନ୍ତାଣୀଙ୍କ ହାଲ ଲୋକନାଥ ସବୁ ଜାଣିଥାନ୍ତି। ଆଜିକାଲି ବାବୁଙ୍କର ଯେ ଆଗପରି ଫୁର୍ତ୍ତି ନାହିଁ, ଏ କଥା ଚତୁର ଲୋକନାଥ ସବୁ ବୁଝିଥାଏ। କେତେ କଥା ହଉ ହଉ ଘର କଥା ପଇଲା। ଲୋକନାଥର ବୋହୂ ବଡ଼ ସୁଧିରା, ସ୍ୱାମୀ ଶାଶୁ କଥାରୁ ପଦେ ଟଳେ ନାହିଁ। ଆଉ ସେ କେଇଟା ଦିନ ଭିତରେ ଭଲ ଚରଖା କାଟି ଶିଖିଲାଣି। ତା କତିରୁ ରତନୀ ଓରଫ ନଅତୁଣ୍ଡି ବି ଚରଖା ଶିଖି ସେ ପୁଣି ଯୋଉ ସରୁ ସୂତା କାଟିଲାଣି, ଛାଡ଼। କଥାଟା ବାବୁ କାନକୁ ବଡ଼ ମିଠା ଲାଗିଲା। ଦୀର୍ଘ ନିଶ୍ୱାସଟିଏ ପକେଇ କହିଲେ, ନଅତୁଣ୍ଡିକି ବାହା ହେଇଥିଲେ ବି ହେଇଥାନ୍ତା। ଅକାରଣେ ଗୋରୁଟିଏ ଆଣି ଖୁଣ୍ଟରେ ବାନ୍ଧି ଲାଭ କ'ଣ? ତୋର ଯୋଉ ତେଜମୂର୍ତ୍ତି ମୁଁ କେବେ ଭୁଲିପାରିବି ନାହିଁ। ତାର ଯେଉଁ ତେଜମୂର୍ତ୍ତି ମୁଁ କେବେ ଭୁଲିପାରିବି ନାହିଁ। ତା ଭିତରେ କେତେ ଶକ୍ତି, ଅସାଧ୍ୟ ସାଧିଲା ଝିଅ ସେ। ଲୋକନାଥ ଅବିଶ୍ୱାସରେ ହସିଦେଇ କହିଲା, ମୂଲିଆ ମୁଣ୍ଡର ଝିଅ ରତନୀ, ତାଙ୍କର ମାନ ମହତ କ'ଣ ଯେ ଆପଣଙ୍କର କୋଉ କାନ୍ଧକୁ କାନ୍ଧ ପାଇବ? ଦୁଃଖ କଲେ ପେଟ ପୋଷିବେ। ବାବୁ ଗମ୍ଭୀର ହେଇ କହିଲେ, ମଣିଷ ରଜା ରାଉତୁରା ହେଲେ ବି ମଣିଷ, ମୂଲିଆ ମୁଣ୍ଡ ହେଲେ ବି ମଣିଷ। ଆଉ ଦୁଃଖ କରି ପେଟ ପୋଷିବା କଥା ଯାହା କହିଲ, ସେଥିରେ ଲାଜ କ'ଣ? ଅକାର୍ଯ୍ୟରେ ଲାଜ, ଅଳସପଣରେ ଲାଜ। ଗାନ୍ଧୀଙ୍କ ଶିକ୍ଷା କ'ଣ ଜାଣିନା? ଲୋକନାଥ ତାଚ୍ଛଲ୍ୟରେ କହିଲେ, ସେ ମସ୍ତ ଖୋରଣୀ, ନଅତୁଣ୍ଡି ନାଁ ଡାକ, ଜାଣୁ ଜାଣୁ ନାଗସାପ ବେକରେ ବାନ୍ଧିବ। ବାବୁ କହିଲେ, ହଁ, ସେମିତି ଗୁଣିଆ କେଳା ହେଲେ ତ, ମନ ପଢ଼ି ଜାଣିଲେ ନାଗସାପ ବଶ। ଲୋକନାଥ କହିଲା, ଛି ଛି ଗୋ, ଧର୍ମ ଭଉଣୀ ସତ, ତା ବୋଲି ସେ ଖୋରଣୀଟାକୁ କେହି ବାହା ହଉନାହାନ୍ତି ତୁମର ଦିବ୍ୟ ସୁନ୍ଦର ବୋହୂ ଥାଉ ଥାଉ? ଲୋକନାଥ କଥାଟା ଭାଙ୍ଗିବାକୁ ଟିକେ ଶୁଖିଲା ମୁହଁରେ କହିଲେ, ହଁ, ନେଡ଼ିଗୁଡ଼ କହୁଣୀକି ବୋଇଯାଇଛି ଲୋକନାଥ। ସୁନ୍ଦର ନେଇ କେହି ଧୋଇ ପିଇବ ନାହିଁ। ଏମିତି ଅଳସେଇ ଅକର୍ମଣ୍ୟ ଅହଙ୍କାରୁଣୀ ହଜାରଟା ବଡ଼ଲୋକ ଝିଅକୁ ବିଭା ହେବା ଅପେକ୍ଷା ମୂଲିଆ ମୁଣ୍ଡର କାଳିକୋତରୀ ଝିଅଟିକି ସହଧର୍ମିଣୀ କରିବା ଭଲ। ସେଦିନ ଆଉ ବେଶୀ କିଛି କଥା ହେଲା ନାହିଁ। ଲୋକା ମନେ ମନେ ଭାରି ଖୁସି। ଶେଷକୁ ସାଙ୍ଗ ମହଲରେ ନତୁଣ୍ଡି କଥା ରାଷ୍ଟ୍ର ହୋଇଗଲା। ହରି ଗୁରୁଚରଣ ମହାବଗୁଲିଆ। ନଅତୁଣ୍ଡିକି ଭାଇ ବାହା ହେବେ ଶୁଣି ହରି କହିଲା, ହଉ ହଉ, ଆମେ ଆଗ ତାକୁ ବାହା ହେବା। ସେ ଏଡ଼େ ସୁଧିରା, ତାକୁ ଭାଇ ଚଳେଇ ଜାଣିବେ ନାହିଁ। ମୁଁ ହେଲେ ତାକୁ ଠିକ୍ କରିବି। ବସ୍ କହିଲେ ବସିବ, ଉଠ କହିଲେ ଉଠିବ। ମାଡ଼କୁ ମାହାଦେବ ଡରନ୍ତି। ଛାର ଝିଅଟା ଡରିବ ନାହିଁ? ଗୁରୁଚରଣ କହିଲା, ସେ କ'ଣ ମାଜଣା ଜଙ୍ଗଲର ବାଘଟା କି? ମୁଁ ଦେଖିନେବି ତା ଟାଣ। ଅବଶ୍ୟ ଏସବୁ କଥା ଲୋକନାଥକୁ ଲୁଚେଇ ଲୁଚେଇ ହୁଏ। ଲୋକନାଥ ବିଚରା କିଛି ଜାଣି ନଥାଏ। ସେତେବେଳେ ଜମିଦାରୀରେ କାମର ଧୁମଧାମ। ଜମିଦାର ବାବୁ ନୂଆ ଢଙ୍ଗର ରାଇଜ ଚଳଉଛନ୍ତି। ଗାଁ ଗାଁ ତାଙ୍କର ଦେଶୀ ଜିନିଷ ପ୍ରଚାର ନାଗିଛି। ଚରଖା ଚାଲିଛି, ବକ୍ତୃତା ହେଉଛି, ମିଟିଂ ବସୁଛି, ଚାନ୍ଦା ଉଠୁଛି, ହାଡ଼ି ପାଣ କଣ୍ଡରାଙ୍କୁ ଛୁଆଁ ଜାତି ଭିତରେ ଆଣିବାକୁ ଯତ୍ନ ଲାଗିଛି। ନଅତୁଣ୍ଡି କଥା ଭାବୁଛି କିଏ? ସେତେବେଳକୁ ପୁଣି ଗୋଟିଏ ଗୋଟିଏ ଗାଁରେ ଭାରି ଜର ହେଉଥାଏ, କାହିଁ କାହିଁ ବସନ୍ତ ଲାଗିଯାଉଥାଏ। ବାବୁ ହାତରୁ ଟଙ୍କା ଖରଚ କରି ବଇଦ ଡାକତର ଔଷଧପଥି ପଠଉଛନ୍ତି। ତାଙ୍କୁ କାମରେ ତର ନାହିଁ। ଲୋକନାଥଙ୍କୁ ବି ତର ନାହିଁ। ହରି ଗୁରୁଚରଣ ବି ବସି ନାହାନ୍ତି। ଖାଲି ବେଳେବେଳେ ବାବୁଙ୍କ ମନ ଦୁଃଖ ହୁଏ ଉମାସୁନ୍ଦରୀ ଲାଗି। ରୂପରେ ଉମା ଭଲ, ଗୁଣରେ ଉମା ହୋଇଥାନ୍ତେ। ଯେ ଦୁନିଆଯାକକୁ ଶିକ୍ଷା ଦେଉଛି, ତା ଘରେ ପୁଣି ତା'ର ଓଲଟା, ଏ କଥା ଭଲା କାହାକୁ ଦୁଃଖ ନ ଲାଗିବ? ଚଉଥା କଥା। ଆଗରୁ ଶୁଣିଛ ଲୋକା ଘରକୁ ବିଦିଆ ଘର। ବାରିକି ବାରି, କାନ୍ଥକୁ କାନ୍ଥ ଲାଗିଛି। ଲୋକନାଥ ଘରେ ଲକ୍ଷ୍ମୀଙ୍କ ବାସ, ବିଦିଆ ଘରେ ଦାନା ନାହିଁ। ହତଶିରୀର ଶେଷ ସୀମା। ଏଠି ବାପା ମା ଝୁଅ ତିନି ପ୍ରାଣୀ। ହେଲେ ବିଦିଆ ଆଉ କାମକୁ ପାରୁନାହିଁ। କିନ୍ତୁ ଅଫିମ ମାତ୍ରା ଦିନକୁ ଦିନ ବଢ଼ୁଛି। ଗେହ୍ଲି ଆଉ ରତନୀ ଦୁଃଖ ଧନ୍ଦା କରନ୍ତି। ବୁଢ଼ା ସେଥିରୁ ଅଧା ଅଫିମରେ ଉଡ଼ାଏ। ଗେହ୍ଲିକୁ ପୁଣି ତୁଆକୁ ତୁଆ ବାତଜ୍ୱର। ଗୋଡ଼ ହେଲାଣି ଗୋଟିଏ ଗୋଟିଏ ଖୁମ୍ବ ପରି। ସେ ବି ଆଗପରି ପାଇଟିକି ପାରୁନାହିଁ। ଅଛି ଏକା ରତନୀ। ଏପର୍ଯ୍ୟନ୍ତ ବାହାସାହା ହେଇନାହିଁ। କେହି ବି ମାଗୁ ନାହାନ୍ତି। ସେ ଆପଣା ପାଇଟି କରେ। ଭଙ୍ଗାଘର ଆଉ ବୁଢ଼ାବୁଢ଼ୀଙ୍କି ଆବୋଡ଼ିକି କରିଥାଏ, ଆବୋଡ଼ିକିରି ରହିଥାଏ, ଆବୋଡ଼ିକିରି ଥାଏ। ଆଚ୍ଛା, ଖାଞ୍ଜଣା ଖଜଣା ଖାଞ୍ଜଣା ଖଜଣା ଅସୁଲ ନ ହେଲାରୁ ଜମିଦାର ଉଠେଇ ଦେବାକୁ ବସିଲେଣି। ଏଣେ 3 ବର୍ଷ ହେଲା ଘର ଛୁଆଣି ଛପର ନାହିଁ। ଠାଏ ଠାଏ କାନ୍ଥ ଭାଙ୍ଗିଗଲାଣି। ଚାଳରେ ବଡ଼ ବଡ଼ କଣା। ବର୍ଷା ଦିନରେ ଲୋକି ଓଳି ଛଡ଼ା ଆଶ୍ରା ଭରସା କେହି ନାହିଁ। ଲୋକି ଘର ଆଜିକାଲି ଅନ୍ୟ ଢଙ୍ଗରେ ହେଲାଣି। ଦୁଲି ମଲାଣି, ଯତନୀ କୋଉକାଳୁ ଶାଶୁଘର କଲାଣି। ତା'ର ଆଜିକାଲି ତିନିଟା ପିଲା। ଲୋକିର ବି ବୋହୂ ଅଇଲାଣି। ତା'ର ବି ଯୋଡ଼ିଏ ତିନୋଟି ଗୁଡ଼ୁରୁ ଗାଡ଼ୁରୁ ହେଲେଣି। ଲୋକି ବୋହୂ ମିଳାପି ମଣିଷ ସତ, କିନ୍ତୁ ନିଜ ପଇସାପତ୍ରକୁ ଭାରି ଆଖି। କହନ୍ତି କଥାରେ, ଛୋଟକୁ କେ ଦେଲା ବଡ଼ପଣ ତାଠେଇଁ ନାହିଁ ଥାନ ମାନ। ଲୋକା ବରାବରି ଥାଏ ତା ବାବୁ କତିରେ। ବାବୁର ଜମିଦାରୀ ବୁଝାସୁଝା କରେ। ମଝିରେ ମଝିରେ ହପ୍ତାଏ ଖଣ୍ଡେ ଛୁଟି ନେଇ ଘରକୁ ଆସେ। ଗେହ୍ଲି ଆଉ ରତନୀ ବୋହୂଟିକି ଆବୋଡ଼ି ଥାଆନ୍ତି। କିନ୍ତୁ ବୋହୂଟି ମୁହଁରେ କିଛି ନ କହିଲେ ସୁଦ୍ଧା ୟାଙ୍କ କରତାପଣିଆ ସୁଖ ପାଏ ନାହିଁ। ଗରଜ ପାଇଲେ ଲୋକେ ଗଧପାଦ ଧରନ୍ତି। ଏହିଟା ଜାଣିଥିବାରୁ ଚତୁରୀ ଶାରଦା କେବେହେଲେ ୟାଙ୍କୁ ହଟିକରି ପଦେ କହେ ନାହିଁ। କିନ୍ତୁ ମୁଠିଏ ଚାଉଳ କେବେ ଦେବାକୁ ଚାହେଁ ନାହିଁ। ରତନୀ ଖୋରଣୀ ସତ, ରତନୀର କିନ୍ତୁ ଲୋକା ଭାଇଟି ବଡ଼ ମାୟା। ତା ପିଲାଙ୍କର ବାରପାଇଟି କଲେ ତାକୁ ଅସୁଖ ଲାଗେ ନାହିଁ। ସେ ଜାଣେ ଦୁଃଖୀ କାହା ସାଙ୍ଗେ ନଢ଼ିବ ଯାଇ। ଲୋକା ଘରେ ଥିଲେ ଖୁବ୍ ଦିଆନିଆ କରେ। ତେବେ ପଇସା ଲୋଭ କାହାଠି ନାହିଁ। ଏତେ ଦୁଃଖ ହେଲାଣି, କିନ୍ତୁ ମା ଝିଅ ଖୋରଣୀପଣ ଛାଡ଼ି ନାହାନ୍ତି। ଏ ପାଖ ସାହିରେ ୟାଙ୍କ ଜାତିଘର କେହି ନଥାନ୍ତି। ଏହିଟା ଦରଜି ସାହି। ପ୍ରାୟ 25 ବର୍ଷ ତଳେ ଭାରିଜା କଥାରେ ପଡ଼ି ବିଦିଆ ଭିନ୍ନ ହେଇ ଆସି ଏ ସାହିରେ ଘର କଲା। ଆଗେ ତାଙ୍କ ଘର ଥିଲା ଖଣ୍ଡାଇତ ସାହି ବାଇଧର ଜେନା ଘରେ। ତା ବାପା ଉଦିଆ ଜେନା ବିଦିଆର ଖୁଡ଼ୁତା, ମସ୍ତ ମହାଜନ। ଧାନ ଚାଉଳ କାରବାର। ସେ କିନ୍ତୁ ଅନେକ ଦିନ ହେଲା ମଲେଣି। ତାଙ୍କ ପୁଅ ବାଇଧର ଜେନା ଆଜିକାଲି ମାଲିକ। ତାଙ୍କ ନାଁ ଗାଁ ଦଶକୋଶ ବାଟରେ ପଡ଼ୁଛି। ଟଙ୍କା ଲକ୍ଷେ ଖଣ୍ଡେ ଘରୁ ଗଣିଦେବେ। କିନ୍ତୁ ଲୋକଟି ଯେମିତି କାମ୍ପି ସେମିତି ଜାଲିଆ। ଲୋକେ କହନ୍ତି ତା ନାଁ ଧଇଲେ ସେଦିନ ଭାତ ମିଳିବା ଦୁଷ୍କର। ତା ନାଁର ଏଡ଼େ କରାମତି। ସେ ଯେ କେତେ ଲୋକର ଜମି ମାରିଛି, ସମ୍ପତ୍ତି ମାରିଛି, ତା'ର ସୀମା ନାହିଁ। ବିଦିଆର ସର୍ବସ୍ୱ ମାରି ତାକୁ ଭିକାରୀ ଦଶା କରେଇ ସୁଦ୍ଧା ତା'ର ତୃପ୍ତି ନଥାଏ। ଟଙ୍କା ଯେ ତା'ଠୁ ଥରେ ଧାର ଆଇଲା, ଜାଣ ସେ ମୂଳରୁ ମଲା। ଗଲା ତା'ର ତାଟି କବାଟ ଉଠେଇ ନବ। ଥରେ ବିଦିଆର ଦିହ ଦୁଃଖ ହୋଇଥିଲା। ଆଉ କିଛି ଉପାୟ ନ ପାଇ ତା'ଠୁ ଟଙ୍କା 20ଟା କରଜ ଆଇଲା। ଭାବିଲା, ଭାଇ ତ! ଗେହ୍ଲି ଯେତେ ମନା କଲେ କଲା, ମାନିଲା ନାହିଁ। ସେହି ଟଙ୍କା ବଢ଼ି ବଢ଼ି ସୁଧମୂଳ ମିଶି 300 ଟଙ୍କା ହେଲା। ବାଇଧରକୁ ବାଗ ମିଳିଲା। ବିଦିଆର ଘର ଖଣ୍ଡିକ ନିଲାମ କରି ନେଇଗଲା। ପରିବାରଟି ଲୋକନାଥ ପିଣ୍ଡାରେ ଆଶ୍ରା ନେଲେ। ଗେହ୍ଲି ସେଦିନ ବାଇଧରକୁ ଅଭିଶାପ ଦେଇ ଦେଇ କିଜାଣି ନୋଟାଏ ପାଣି ପିଇଛି। ବିଦିଆର ସବୁ ଗଲା। ବାସ ନାହିଁ, ଦାନା ନାହିଁ, କନା ନାହିଁ, ବେକରେ 20 ବରଷର ଝିଅ ବନ୍ଧା, ଭାରିଯାର ଏ ଅବସ୍ଥା। ଭାବି ଭାବି ତାକୁ ଜର ହେଲା। ଜରରେ ବିଦିଆ ସେ ପୁରକୁ ଗଲା। ଗେହ୍ଲି ବିଧବା ହୋଇ ଆହୁରି ଦୁଃଖରେ କାଳ କାଟିଲା। ସେ ବି ଆଉ କାମକୁ ପାରିଲା ନାହିଁ। ରତନୀ ଏବେ କରିବ କ'ଣ? ତାକୁ କିଛି ବୁଦ୍ଧି ବାଟ ଦୁଶିଲା ନାହିଁ। ଅଣ୍ଟାରେ ଲୁଗା ଭିଡ଼ି ଦାଣ୍ଡକୁ ବାହାରିଲା। ତା ଖୋରଣୀପଣ ସକାଶେ ତାକୁ ମୂଲ ବି ବେଶି ମିଳୁ ନଥାଏ। ଶେଷକୁ ବୁଦ୍ଧି କରି ଟାଙ୍ଗିଆ ଧରି କାଠ କଟାଳି ବାଉରାଣୀଙ୍କ ସାଙ୍ଗେ ବଣକୁ ଗଲା। ତା ଦେହରେ ଭାରି ବଳ। କାଠ ହାଣିଲା, ବିଡ଼ା ବାନ୍ଧିଲା, ମୁଣ୍ଡରେ ମୁଣ୍ଡେଇ କାଠ ବିକିଲା। ସେଇଥିରେ ଦୁଃଖେ ସୁଖେ ତା ଦିନ ଗଲା। ତା ଆଗକୁ କେହି ନାହିଁ, ପଛକୁ କେହି ନାହିଁ। ସେ କରିବ କ'ଣ? ଘରେ ଲାଜ କରି ବସିଲେ ତ ଆଉ ଭାତ ମୁଠାଏ କେହି ଦୟାକରି ଦବ ନାହିଁ। ହେଲେ ଝିଅର ଅର୍ଜନ ଖାଇ ଗେହ୍ଲି ମନରେ ସୁଖ ନଥାଏ। ଦୁନିଆଯାକ ଲୋକେ ବାହା ହେଉଛନ୍ତି, ତା ଝିଅଟାକୁ ବର ମିଳିଲା ନାହିଁ। ଶେଷକୁ ବୁଢ଼ୀ ହୋଇ ଘରେ ବସିଲା। ଜମି ଗଲା, ବାଡ଼ି ଗଲା, ଘର ଗଳାଦ୍ୱାର ଗଲା, ବାପ ମଲା। ରତନୀ ଏଡ଼େ ହୀନିମାନି ହେବା ପାଇଁ କ'ଣ ଜନମ ପାଇଥିଲା? ଏ କଥା ଭାବି ଭାବି ଥରେ ଥରେ ତା ମନ କ'ଣ ହୁଏ, ସେ ଭାରି କାନ୍ଦେ। କିନ୍ତୁ ତା କାନ୍ଦ ଦେଖୁଛି କିଏ? ଲୋକା ଯେତେବେଳେ ଘରକୁ ଆସେ, ସେତେବେଳେ ଗେହ୍ଲି ଲୋକା ସାଙ୍ଗେ ଭାରି ଲଗାଏ। ତୁ ରତନୀକି ହାତକୁ ଦିହାତ କର। ହେଲେ ଲୋକା କ'ଣ ରତନୀ ପାଇଁ ଚକରେ ବରଟା ଗଢ଼ିଦବ ନା ସରଗରୁ ତୋଳି ଆଣିବ? କିନ୍ତୁ ଗେହ୍ଲି ସେଇଟା ବୁଝିଲେ ତ ହୁଏ। ଦିନେ ପିଣ୍ଡାରେ ବସି ରାଗରେ ତମତମ ହୋଇ କହିଲା, ମୋ ଝିଅ କାଣୀ ନୁହଁ କି କୁଜି ନୁହଁ, ଓଲେଇ ନୁହେଁ କି ଚୋରଣୀ ନୁହଁ। ତାକୁ ପୁଣି ବର ମିଳିବେ ନାହିଁ? ତା ଗୋଡ଼ ତଳକୁ ଗଣ୍ଡା ଗଣ୍ଡା ବର ଆସିବେ। ଆମ ହିନ୍ଦୁକୁଳ ବୋଲି ନେହୁରା ପଡ଼ିଛି। ନଇଲେ ମିନିଚିନି ପାଟଣାର ସଦେଇ ମହାରଣା ଝିଅ ବିନ୍ଦୁ କେମିତି ଆପଣା ରାଜିରେ ବାହା ହୋଇଗଲା। ସେମାନେ କିରିସ୍ତାନୀ, ତାଙ୍କ କଥା ଦୋସରା। ନଇଲେ ଛାର ଲୋକଟାର ଗୋଡ଼ ଧରନ୍ତି କିଆଁ? ତା ବୋଉଠୁ କ'ଣ ମୋ ଝିଅ ଡଉଲ ନୁହଁ? ପାଣୁ ମା'ଟା ଏବେ କି ସୁନ୍ଦର ଟାକୁଆ ଗାଲି, ଉଞ୍ଚ କପାଳି, ନଳି ଗୋଡ଼ି। ଆର ଘରେ ଶାରଦା ବସି ରାନ୍ଧୁଥିଲା। ତା ମା କତିରେ ବସିଥିଲା। ସେ ବୁଢ଼ୀ ବି ଭାରି ଖୋରଣୀ। ତା କାନରେ ଗେହ୍ଲିର ବୟାନ ବାଜିଗଲା। ସେ ତ ରନ୍ଧାଘରୁ ବାହାରିପଡ଼ି ହାତ ହଲେଇ, ମୁହଁ ହଲେଇ, ନାକ ଛିଞ୍ଚାଡ଼ି କହିଲା, ମୋ ଝିଅଟାକୁ ବାହୁନିବୁ ଲୋ ଅଇଁଠା ଖାଇ, ତୋର ଏଡ଼େ ଗରବ? ଏବେ ବାହାର ମୋ ଘରୁ, ଏବେ ବାହାର। କିଛି ନ କହିଲାରୁ ମୁହଁ ବଢ଼ିଯାଉଛି। ଏ କଥାରେ ଗେହ୍ଲି କି ତୁନି ହବା ଲୋକ? ସେ ଉଠି ଲୁଗାକୁ ଅଣ୍ଟାରେ ଭିଡ଼ିଦେଇ ଲୋକା ମା ସାଙ୍ଗେ ଦିନଯାକ କଜିଆ କଲା। ଶେଷକୁ ସଞ୍ଜ ଗୁଞ୍ଜୁ ଗୁଞ୍ଜୁ ମା ଝିଅ କଂସା ଦିପଟି, ଦିଖଣ୍ଡ ମସିହା ଛିଣ୍ଡା ଗୁଦୁଡ଼ି ଆଉ ତାଙ୍କର ଛୋଟିଆ ମୋଟିଆ ଚିଜ ସବୁ ବାନ୍ଧିଲେ। ଗେହ୍ଲି ପାଟି କରୁଥାଏ, ଶୋଧୁଥାଏ, କହୁଥାଏ, ମଲା ମୋର ଦୁଃଖ ଧନ୍ଦା କଲେ ପେଟ ପୋଷିବୁ, ବାର ଲୋକଙ୍କ କଥା କିଆଁ ସହିମୁ? ଲୋକା ନଥାଏ, ଭଗବାନପୁରରେ ତା କଚିଠି ଥାଏ। ସେ ଥିଲେ କେଜାଣେ ଗେହ୍ଲି ବାହାରି ଯାଇ ନଥାନ୍ତା। ମା ଝିଅ ଯୋଉଠୁ କିଛି କହିଲେ ନାହିଁ, ଗେହ୍ଲି ବି ଆପଣା ପିଲା ହାତ ଧରି ଚିଜତକ ମୁଣ୍ଡରେ ମୁଣ୍ଡେଇ ବାହାରିଗଲା। ସେତେବେଳେ ପାଣି କହୁଛି ମୁଁ, ପବନ କହୁଛି ମୁଁ। ଘଡ଼ଘଡ଼ ଘଡ଼ଘଡ଼ି ମାରୁଛି, ଝମଝମ ମେଘ ପକାଉଛି, ଝିଲ୍ ଝିଲ୍ ବିଜୁଳି ମାରିଦେଉଛି। ହେଲେ ମା ଝିଅଙ୍କ ଦେହ ଅକାଠ, ରାଗରେ ବି ଆହୁରି ଅକାଠ ହେଇଥାନ୍ତି। ମା ଝିଅ ବାହାରିଗଲେ। ମୁହଁକୁ ମୁହଁ ଦିଶୁନାହିଁ। କିଟିକିଟି ଅନ୍ଧାର ମାଡ଼ି ଅଇଲାଣି। ଖୋରଧା ବାଟ ଧରିଥିଲେ। ବାରି ନ ପାରି ଅନ୍ୟ ସଡ଼କରେ ଯାଇ ଉଠିଲେ। ଚାଲୁଛନ୍ତି, ବାଟରେ ପରିଯନ୍ତ ନାହିଁ। ସେତେବେଳେ ଜ୍ୟେଷ୍ଠ ମାସ। ଦିନଯାକ ଟାଣ ଖରା ହୋଇଥିଲା। ସଞ୍ଜ ପହରୁ ଧରିଛି ବରଷା। ଜହ୍ନ ଉଠିବାକୁ ନାହିଁ। ବାଟ ପାଖରୁ ମହୁଲ ବାସନା ନାକରେ ବାଜିଯାଉଛି। ମହୁଲ ଖାଇବାକୁ ଭାଲୁମାନେ ଭାରି ଭଲ ପାଆନ୍ତି। ସତକୁ ସତ ଗୋଟାଏ ମହୁଲ ବୁଦାମୂଳେ ଭାଲୁଟାଏ ସୁଡ଼ୁସୁଡ଼ୁ ହେଉଥାଏ। ଗେହ୍ଲି ତାକୁ ଦେଖି ସାରିଲାଣି। ଯେତେ ହେଲେ ମାଇକିନା ଲୋକ। ତା ଛାତିରୁ ନିଆଁଟାଏ ଖସି ପଇଲା। ହାତରେ ଅସ୍ତ୍ର ଭିତରେ ଗୋଟିଏ କୁରାଢ଼ି, ଆଉ ରତନୀ ହାତରେ ଥାଏ ଟାଙ୍ଗିଆ। ବାଘ ହଉ, ଭାଲୁ ହଉ, ଯମ ତ ଭେଟିଲେ ଗେହ୍ଲି ଆଉ ନ ଫେରନ୍ତି। ଆଉ ବା ଯିବ କୁଆଡ଼େ? କତିରେ ଗାଁ ଗଣ୍ଡା ଦୁଶୁ ନାହିଁ। କେଉଁଠି ଟିକିଏ ଆଲୁଅ ନାହିଁ। ଜନପ୍ରାଣୀର ଶବଦ ନାହିଁ। ନିଛାଟିଆ ନିଶୂନ ରାତି। ପୁଣି ପ୍ରାଣ ଉପରେ ତ ପଡ଼ିଛି। ଗେହ୍ଲି ମନେ ମନେ କହୁଛି, ଯା ହବାର ହେବ। ବାଘ ଆସୁ, ଭାଲୁ ଆସୁ, ଏଇ ଟାଙ୍ଗିଆରେ ଏକା ଚୋଟେ ଦେବି ଯେ ଦି'ଗରି ହେଇ ପଡ଼ିଥିବ। ତା ମନକଥା ମନରେ ଅଛି, ମଣିଷ ଗନ୍ଧ ବାରି ଭାଲୁ ତ ଗର୍ଜନ କରି ଧାଇଁ ଆଇଲା। ଗେହ୍ଲିକି ବିଧାତା ବଳ ଦେଲା ପରି ସେ ଆଉ କିଛି ନ ପାଇ କୁରାଢ଼ିରେ ଦେଲା ତ ଏକାଚୋଟେ ତା କାନ୍ଧରେ କିନା। ବଡ଼ ଜନ୍ତୁ। ହେଲେ କ'ଣ ହବ, ଭାଲୁ ବଡ଼ ଡରକୁରା। ସେ ତ ରଡ଼ି ଛାଡ଼ି ପଳେଇଛି ଜଙ୍ଗଲକୁ। ଗେହ୍ଲି ବି ବଡ଼ ଜୋରରେ ମାରିଥିଲା। ଭାଲୁର ନିଶ୍ଚେ ଜାଗାଏ ଦି ଜାଗା ଖଣ୍ଡିଆ ହୋଇଥିବ। ସେତେବେଳକୁ ଚାନ୍ଦ ଉଇଁଲାଣି, ବରଷା ବି ଛାଡ଼ିଗଲାଣି। ସାହସରେ ପୁଣି ମା ଝିଅ କିଛି ଦୂର ଗଲେ। ନିବୁଜ ବଣ ଭିତରୁ ଗୋଟିଏ ଟିକିଏ ଆଲୁଅ ହଠାତ୍ ଦୁଶିଗଲା। ଗେହ୍ଲି ବିଚାରିଲା, ଆଲୁଅ ଯେତେବେଳେ ଦିଶିଲାଣି, ଏଠି ନିଶ୍ଚେ ଗାଁ ଗଣ୍ଡା ଅଛି। ମଣିଷ ନଥିଲେ ଆଲୁଅ ଜଳାଇବ କିଏ? ଆଲୁଅକୁ ଅନେଇ ଅନେଇ ମା ଝିଅ ଚାଲିଲେ। କ୍ରମେ ଜଙ୍ଗଲ ପାରି ହେଇ ପଶିଲେ ଗୋଟିଏ ଗାଁ ଭିତରେ। ସେଠି ଅନେକ ଲୋକ। ସାନ ସାନ କୁଡ଼ିଆଟିମାନ, ପତର ଛିଆଣି। ଲୋକଙ୍କ ଚେହେରା ଯମଦୂତ ପରି, ଆକାର ପ୍ରକାରରୁ ସର ସରୁଣୀ ପରି ଦିଶୁଥାନ୍ତି। ଗେହ୍ଲି ଆଉ ରତନୀକି ଦେଖି କେତେ ଲୋକ, ପିଲା, ଯୁବା, ବୁଢ଼ା, ପୁରୁଷ, ସ୍ତ୍ରୀ ଧାଇଁ ଅଇଲେ। ତମେ କିଏ ଲୋ? କିଜାଣି ଶହେ ଜଣଙ୍କ ମୁହଁରୁ ବାହାରିଲା। ତାଙ୍କ କଥାରେ ପଦେ ଦିପଦ ଜବାବ ଦେଇ ଗେହ୍ଲି ଗୋଟାଏ କାଠ ମୁଣ୍ଡିଆ ଉପରେ ବସିଗଲା। ତା କତିରେ ରତନୀ ବସିଲା। ମୁଣ୍ଡରୁ ଚିଜ ଓହ୍ଲେଇ ଭୂଇଁରେ ଥୋଇଲେ। ଲୁଗାପଟା ସବୁ ପାଣି ସଡ଼ସଡ଼ ହୋଇଥାଏ, ତାକୁ ଚିପୁଡ଼ିଲେ। ସର ଛୋଟ ଜାତି ହେଲେ କ'ଣ ହେବ, ତାଙ୍କ ପରି ମାୟା ମମତାଶୀଳ କେଇଟା ଜଣ ଅଛନ୍ତି? ସେଇକ୍ଷଣି ତାଙ୍କୁ କିଏ ଘରକୁ ଡାକିଲା, କିଏ ଖାଇବାର ଯାଚିଲା। ହେଲେ ଗେହ୍ଲି ତାଙ୍କ ହାତରୁ ପାଣି କେମିତି ଛୁଇଁବ? ସେ କହିଲା, ଏଠି ଚଷା ଖଣ୍ଡେଇତ ଘର କି ଗୁଡ଼ିଆ ଗଉଡ଼ ଘର ନାହାନ୍ତି? ଗେହ୍ଲି କଥାରେ ଜଣେ ବୁଢ଼ୀ କହିଲା, ହଉ ଲୋ ନାନୀ, ଆଜି ରାତିକି ଏଠି ରହ। କାଲି ସକାଳେ ତୋତେ ଆମ ସାଆନ୍ତଙ୍କ ଘର କତି ବିଶିପଡ଼ାରେ ଛାଡ଼ିଦବୁ। ସେଠି ଅନେକ ଚଷାଘର। ବଡ଼ କଷ୍ଟରେ ରାତି ପାହିଲା। ସଉରୁଣୀ ବୁଢ଼ୀ ଆପଣା କଥାମତେ ମା ଝୁଅଙ୍କୁ ନେଇ ଦନେଇ ପାତ୍ର ଘରକତି ଗାଁରେ ଛାଡ଼ିଦେଲେ। ସେଠି କିଜାଣି ଦି'ଶ ଘର ଚଷା ଥିବେ। ମଣିଷକୁ ମଣିଷ ଆଶ୍ରା। ଗେହ୍ଲିକି ବି କାଲୁ ପରିଡ଼ା ଘରେ ବାସ ମିଳିଗଲା। ଗେହ୍ଲି ଆପଣା ଦୁଃଖଧନ୍ଦା କରେ। କାଳୁ ପରିଡ଼ାର ଡେଙ୍କି ଚାଳିଆରେ ମା ଝିଅ ଦି'ମୁଠା ଫୁଟେଇ ଖାଇଥାନ୍ତି। କାନି ପାରି ଶୁଅନ୍ତି। କାଳୁ ଘରର ବୋଲବାଣୀଟା ନିତି ନାଁ କରିଦିଅନ୍ତି। କାଳୁ ପରିଡ଼ା ପରି ଲୋକ ତମେ ପାଇବ ନାହିଁ। ବଡ଼ ସରଳ, ନନ୍ଦଫନ୍ଦ କିଛି ଜାଣେ ନାହିଁ। ତା ଭାରିଜାଟି ବି ଦୁର୍ଗାଟିଏ। ରୂପ ଯେମିତି ଗୁଣ ସେମିତି। ହେଲେ ମାଣିକ ପେଟରୁ ଘସୁଡ଼ ଜାତ। କାଳୁର ପୁଅ ନାଲୁ ପରିଡ଼ା ତୁଚ୍ଛା ଗୋଟାଏ ସଇତାନ। ଗୋଟିଏ ବୋଲି ପୁଅ। ବାପା ମା ବଡ଼ ଗେଲବସରେ ବଢ଼ାଇଥିଲେ। ସେଇ ଯୋଗୁଁ ସେ ନା ବାପାକୁ ମାନେ ନା ମା'କୁ ମାନେ। ଯେମିତି ବଜାରୀ ସେମିତି ଦୁଷ୍ଟ। ଭାରିଜାକୁ ତ ଚୁଲି ଜାଳରେ ବାସ ଦିଏନା। ପଇସାଟିଏ ଦିନେ ରୋଜଗାର ନାହିଁ, ହେଲେ ଘରୁ ମା'ର ସୁନା ପଇଁଚି କଡ଼ି ଯାଇ ବଣିଆ ଦୋକାନରେ ବନ୍ଧା ପକେଇ ଦବ। ବାକ୍ସ ଫିଟେଇ ଟଙ୍କା ଘେନି ଚାଲିଥିବ। ଲାଲୁ ପରିଡ଼ା ରତନୀକି ଦେଖିଲା ଦିନୁ ତା ମନେ ମନେ ଥାଏ, ରତନୀକି ବାହା ହେବ। ହେଲେ ମା ବାପ ତ କରେଇ ଦେବେ ନାହିଁ, ଦୁଷ୍ଟ ତ। ଶେଷକୁ ମନରେ ଗୋଟିଏ ବୁଦ୍ଧି ପାଞ୍ଚିଲା। ରତନୀକି ନେଇ କଲିକତା ଗଲେ ବୋପା ମା କରିବେ କ'ଣ? ଏକଥା ଭାବି ଦିନେ ରତନୀକି କହିଲା। ଭାବିଥିଲା ରତନୀ ରାଜି ହୋଇଯିବ। ରତନୀ ଏକଥା ଶୁଣି କି ଆଉ ଥୟ ଧରେ, ଲାଗିଲା ଧୁମାଧୁମ କଜିଆ। ଗେହ୍ଲି ତାକୁ ମାରିବାକୁ ଗୋଡ଼େଇଲା। ନାଲୁ ମା କେତେ କାନ୍ଦିଲା। ତା ଭାରିଜା ରତନୀକି ଅଭିଶାପ ଦେଲା। ସେଠୁ ମା ଝିଅଙ୍କ ବାସ ଉଠିଲା। ଗଲେ ନିଧି ବାରିକ ଘରେ ରହିଲେ। ତା ବୋଉ ଭାରି ଖୋରଣୀ। ସେ କିଛିଦିନ ୟାଙ୍କ ସାଙ୍ଗେ ଭଲରେ ଚଳିଲା। ପୁଣି ସେଠି ବି କଜିଆ ନଗେଇ ଯାଇ ଏକାବେଳେକେ ରହିଲେ ବହୁଣସାହି ଅର୍ଜୁନ ମିଶ୍ର ଘରେ। ବ୍ରାହ୍ମଣ ସାହି, ଆଚ୍ଛା, ବ୍ରାହ୍ମଣ ସାହି ଅର୍ଜୁନ ମିଶ୍ର ଘରେ। ଅର୍ଜୁନ ମିଶ୍ର ବ୍ରାହ୍ମଣ, ପୁଣି ବଡ଼ ଲୋଭୀ। ତାର ଗାଈ ବାଛୁରୀ ପରି ପଲେ ପିଲା। କୁଟୁମ୍ବ ହେଇ 10-15 ଜଣ। ଭାବିଲା ମା ଝିଅ ଦି'ଟାଯାକ ଖଟିବେ, ଭାତ ମୁଠାଏ ଲୁଗା ଖଣ୍ଡ, ଏମିତି ପୋଇଲି କେଇଟା ମିଳିବେ। କିନ୍ତୁ ଗେହ୍ଲି ଗୁଣ ସେ ଜାଣି ନଥିଲା। ଗେହ୍ଲିକି ନେଇ ବିଚରା ବଡ଼ ବିପଦରେ ପଡ଼ିଲା। ତା ଘର ହେଲା କଳହପୁରୀ। ସକାଳେ ଦେଖ କଜିଆ, ସଞ୍ଜେ ଦେଖ କଜିଆ, ଦିପହରେ ଦେଖ କଜିଆ, ରାତି ଅଧରେ ଦେଖ କଜିଆ। ରତନୀ ତ ଅଣ୍ଟା ଭିଡ଼ି ତା ପିଲାଙ୍କ ସାଙ୍ଗେ କଜିଆ କଲା। ବେଳେବେଳେ ଦି'ଟା ଥୋଇ ଦେବାକୁ ବି ଭୁଲିଲା ନାହିଁ। ଏମିତି ହେଇ ୟାଙ୍କର ଦିନ ଗଲା। ଖୋରଣୀକି ବାସ ମିଳିବ ପୁଣି କେଉଁଠି? ମା ଝିଅ ତ ବିଶିପଡ଼ାରେ ରହିଲେ। ଏଣେ ଲୋକା ୟାଙ୍କର ଖବର ପାଇ ମହା ମୁସ୍କିଲରେ ପଇଲା। ପିଲାଟିକାଳୁ ଗେହ୍ଲିକି ମା ପରି, ରତନୀକି ଭଉଣୀ ପରି ମାନିଥିଲା। ମାୟା ମମତା ବି ଲାଗିଯାଇଥିଲା। ଭାରିଜାକୁ ଶାଶୁକୁ ବହେ ଶୋଧିଲା। ଶେଷକୁ ବାବୁକୁ କହି ଗାଁ ଗାଁ ଲୋକ ପଠେଇ ଖୋଜେଇଲା। ବିଶିପଡ଼ା ସରଦେଇପୁର ବାଟ 3 କୋଶ ହେବ। ଲୋକାକୁ କିଏ କହିଲା, ଗେହ୍ଲି ରତନୀ ସେଇଠି ଅଛନ୍ତି। ଲୋକା ଯାଇ ବଡ଼ କଷ୍ଟରେ ତାଙ୍କୁ ସେଠୁ ବୁଝେଇ ବାଝେଇ ଘରକୁ ଆଣିଲା। ସେତେବେଳକୁ ଶାରଦାର ପିଲାପିଲିର ସମ୍ଭାବନା। ସେ ବି କାମଟା ତୁଲେଇ ନେବା ଆଶାରେ ମୁହଁ ଉପରେ ଆଉ କିଛି କହିଲା ନାହିଁ। ଘରେ ତ ଲୋକା ୟାଙ୍କୁ ଥୟ ଥାୟ କରି ଦେଇଗଲା, ଏଣେ ଜାତିବାଲା ତାକୁ କଲେ ଜାତିରୁ ଅଟକ। ଗେହ୍ଲି ଆଉ ତା ଝିଅ ଏତେଦିନ କୁଆଡ଼େ ଥିଲେ, ବାଉରି ହାଣ୍ଡିରେ ଖାଇଛନ୍ତି କି ହାଡ଼ି ହାତରେ ଖାଇଛନ୍ତି କିଏ ଜାଣେ। ମାଇକିନା ଝୁଅ ଘରୁ ଗୋଡ଼ କାଢ଼ିଛନ୍ତି, ତାଙ୍କୁ ପୁଣି ଏ ଘରେ ପୂରେଇଲା। ମାତ୍ର ଲୋକା ଜାତିକି କୋଉ ଖାତର କରେ? ତା ଭାରିଜା ଚିଡ଼ିଭିଡ଼ି ହେଲାରୁ କହିଲା, ମୋ ଏଣ୍ଡୁରୁ ସାଇବ କଣା, ମୋ ଆଣ୍ଠୁ ଆଡ଼ୁ ବୁଝାମଣା। ଏଇ ଅଲିଆ ଜାତିକି ମୁଁ ଡରିବି? ଲୋକେ ମଦ ଗଞ୍ଜେଇ ଖାଇଲେ ତାଙ୍କ ଜାତି ଯାଉନାହିଁ। ରାଣ୍ଡ ଅରକ୍ଷିତଙ୍କ ଜମିବାଡ଼ି ବୁଡ଼େଇ ଦେଲେ ତାଙ୍କୁ ପାଞ୍ଚ ପଞ୍ଚୁରୁ ସଜା ନାହିଁ। ଲୋକ ଦି'ଟାକୁ ଆଶ୍ରା ଦେଲାରୁ ହେଲା ମୋର ମହାପାପ। ଥାଆନ୍ତୁ ତାଙ୍କ ଜାତି ନେଇ ସେଇମାନେ, ମୁଁ ତାଙ୍କୁ ଡରେ ନାହିଁ। ତା ଭାରିଜା ରୂପା 11 ତୁଣ୍ଡି, 9 ତୁଣ୍ଡି ସକାଶେ ଲୋକନାଥ ଜାତିରୁ ଅଟକ ହେଉଛି। ତା ଭାରିଜା ରୂପା 11 ତୁଣ୍ଡି, ଆଚ୍ଛା, 9 ତୁଣ୍ଡି ସକାଶେ ଲୋକନାଥ ଜାତିରୁ ଅଟକ ହେଉଛି। ଏକଥା ଜମିଦାର ବାବୁ ଶୁଣିପାରିଲେ। ଦିନେ ଲୋକନାଥକୁ କହିଲେ, ଚାଲ ଗୋଟାଏ ମଉଜ କରିବା। ନଅତୁଣ୍ଡି ଯେମିତି ଖୋରଣୀକୁ ତାକୁ ଠିକ୍ ସେମିତି ଗୋଟାଏ ବର କରି ବାହା ଦେଇଦେବା। ତମ ଉପରୁ ବୋଝ ଭାରଟା ଯିବ। ଲୋକନାଥ ବାବୁର ଆଗ କଥା ମନେ ପଡ଼ିଗଲା। କିନ୍ତୁ ସେ ହେଉଛନ୍ତି ମୁନିବ, ତାଙ୍କୁ କ'ଣ କହିହେବ? କହିଲା, ହଉ ଆଜ୍ଞା, ସତ କଥା, ରତନୀ ବାହା ହେଇଗଲେ ଜଞ୍ଜାଳ ଯାଏ। ହେଲେ ଏଡ଼େ ଖୋରାଣୀକୁ ସତରେ କିଏ ବାହା ହେବ ଭାବିଲା। ବାବୁ ତା ମନକଥା ଜାଣିପାରି କହିଲେ, ଲୋକନାଥ, ଆମ ରଇତ ଭିତରୁ ଗୋଟିଏ ଚଷା ଟୋକା ଦେଖି ବାହା କରିଦେବା। ମୁଁ ପଛେ ତାକୁ ଦିମାଣ ଜମି ଯୌତୁକ ଦେବି। ଗୋଟାଏ ପୁଣ୍ୟ କାର୍ଯ୍ୟ ତ ହେବ। ଲୋକନାଥର ଏଥିରେ ନାହିଁ କରିବାର କ'ଣ ଥିଲା? ବାବୁ କଥା ଠିକଣା ହେଲା। ଲୋକନାଥ ଘରକୁ ଅଇଲା। ତା ଭାର୍ଯ୍ୟା ଏକଥା ଶୁଣି ରତନୀ କାନରେ ପକାଇଲା। ସେ ତ ରାଗରେ ଗୋଟାକୁ ଗୋଟା, ତାକୁ ପୁଣି ବାହା ହେବ ଏଡ଼େ ଛାତି କାହାର? ତା କଥାରେ ଶାରଦାର ଦେହ ଜଳିଗଲା। ତା ସକାଶେ ସେମାନେ ଏକ ଘରିକିଆ, ଏକଥା ଶାରଦା ମୋଟେ ଭୁଲି ପାରୁ ନଥାଏ। ତା ଇଚ୍ଛା ହେଉଥାଏ ଏଇକ୍ଷଣି ରତନୀକି ପୁଣି ଘରୁ ତଡ଼ିଦେବ। ହେଲେ ସ୍ୱାମୀ ମୁହଁକୁ ଚାହିଁ ଆଉ କିଛି କହିପାରୁ ନଥାଏ। ମାତ୍ର ଲୋକା ଶାଶୁ ବା କାହିଁକି ସହିବ? ସେ ଆଉ ସମ୍ଭାଳି ପାରିଲା ନାହିଁ। ଝିଅକୁ ଦେଖେଇ କହିଲା, ଏସବୁ ଅରକ୍ଷିତ ଟାଣ। ଥୋଇଦଉ ତା ବୋପା ଭାଇ ଘରେ। ଏଠି ମୋ ଝିଅ ଉପରେ କର୍ତ୍ତାପଣିଆ କରିବାକୁ କିଏ କହିଲା ମ ଅଇଁଠା ଖାଇକି? ରତନୀ ବଡ଼ ଛୋଟ ମାନିବାର ଜନ୍ତୁ ନୁହେଁ। ସେ ବି ବୁଢ଼ୀକି ଖୁବ୍ ବତେଇଲା। ଶେଷକୁ ରାଗରେ ରତନୀ ଘରୁ ବାହାରିଗଲା। ଗେହ୍ଲି ଯାଇଥାଏ ଏ ଆର ଗାଁକୁ ଧାନକୁଟି। ଲୋକା ସାହିରେ କାହା ଘରକୁ ବୁଲି ଯାଇଥାଏ। ରାତି 9ଟା ବେଳକୁ ଆସି ଶୁଣିଲା ରତନୀ ଘରୁ ବାହାରିଗଲାଣି। ତାକୁ ଅନ୍ଧାର ଦୁଶିଲା। କାଲି ତା ବାହାଘର, ଆଜି କନ୍ୟା ପଳେଇଲାଣି। ବାବୁ କ'ଣ ଭାବିବେ? ତାଙ୍କ ସଙ୍ଗେ ଥଟ୍ଟା କରୁଛି। ବଡ଼ ବ୍ୟସ୍ତ ହୋଇ ଭାର୍ଯ୍ୟାକୁ ବକି ବକି ଲଣ୍ଠନ ଧରି ଖୋଜି ବାହାରିଲା। ଗେହ୍ଲି ଆସି ଏ ଖବର ଶୁଣି କାହାକୁ ମାରିବ କି ତାରିବ? ସେ ବି ଲୋକା ସାଙ୍ଗେ ବାହାରିଗଲା। ଘଡ଼ିଏ ଖଣ୍ଡେ ଏଣେତେଣେ ଖୋଜୁ ଖୋଜୁ ଆମ୍ବତୋଟାରେ ତାକୁ ପାଇଲେ। କଇଁ ଫୁଲ ପରି ଜହ୍ନ ପଡ଼ିଛି। ସୋରିଷ ବୁଣିଦେଲେ ଖୁଣ୍ଟି ହୋଇଯିବ। ଗୋଟାଏ ଆମ୍ବଗଛ ମୂଳେ ଏକାଟିଆ ରତନୀ ବୁଲୁଥାଏ। ଏମିତି ଜାଗାକୁ ଯିବାକୁ ପୁରୁଷ ଡରିବେ। ରାଗରେ ତା'ର ଡରଭୟ ନ ଥାଏ। ଲୋକନାଥ କେତେ କୁହାପୋଛା କରି ଶେଷକୁ ହାତ ଧରି ତାକୁ ଘରକୁ ନେଲା। ସେତେବେଳକୁ ରାତି 12ଟା। ଦୁହେଁ ଘରକୁ ଗଲେ। ଏଣେ ଶାରଦା ମୁହଁ ଫୁଲେଇ ବସିଥାଏ। ସଭିଙ୍କି ବୁଝାଉ ବୁଝାଉ ରାତି 3 ଘଡ଼ି ହେଲା। ସେଦିନ ଉଠୁ ଉଠୁ ତାଙ୍କୁ ବେଳ ପ୍ରାୟ 8ଟା ହେଲା। ଏମିତି ସମୟରେ ଗୋଟିଏ ଲୋକ ଆସି ହାଜର। ଲୋକା ତ ତାକୁ ଘଡ଼ିଏ ଖଣ୍ଡେ ଏକାଦୃଷ୍ଟିରେ ଅନେଇ ରହିଲା। ଚଷା ଚାସେଣ୍ଡିଆ ଚେହେରା, ଭୂତ ମୁଣ୍ଡିଆ, ଖଣ୍ଡେ ଲେଙ୍ଗୁଟି ମାରିଚି, କଳା ମୁସୁମୁସୁ ଚେହେରା। ଆସି ହଠାତ୍ ଲୋକା ଗୋଡ଼ତଳେ ଲମ୍ବଦଣ୍ଡ ହୋଇ ପଡ଼ିଗଲା। ଲୋକା ଏକାବେଳେ ହତବୁଦ୍ଧି। ଲୋକଟା ହଠାତ୍ ଉଠି ବାୟାଙ୍କ ପରି ସ୍ୱରରେ କହିଲା, ମଣିମା ସାଆନ୍ତେ, ମୋତେ ବାଟେଇଛନ୍ତି ବାହା ହବାକୁ। ମୋ ନାଁଟି ଫକୀରା। ମୋ ବାପା ନାଁଟି ନା କ'ଣ, ମୋ ବାପା ନାଁଟି ଭିକାରିଆ।
ମୋ ଜେଜେବାପା ବି ନାଁଟି ଭରତିଆ, ମୋ ଅଣଜେଜେବାପା ନାଁ ଆରତିଆ, ମୋ ପଣଜେଜେବାପା ନାଁ ସାରତିଆ। ଲୋକା ତା ସ୍ୱରରେ ଚିଡ଼ି ଉଠି ଗୋଡ଼ରୁ ଖଡ଼ଉ କାଢ଼ିଲା, ମାରିବାକୁ ଗୋଡ଼ାଇଲା। ବର ଖଣ୍ଡେ ଦୂର ଦୌଡ଼ିଯାଇ ପୁଣି ନେଉଟି ଅଇଲା। ଲୋକନାଥ ସେତେବେଳକୁ ଭିତରକୁ ପଶିଗଲାଣି। ଲୋକଟା ଆସି ଦୁଆରେ ଡାକିଲା। ଗେହ୍ଲି ବାହାରି ପଇଲା। ତା ବିଭୀଷଣ ମୂର୍ତ୍ତି ଦେଖି ଗେହ୍ଲି ଆଉ ସମ୍ଭାଳି ନ ପାରି କହିଲା, ମାଲୋ, କି ଅପରଛିନିଆ ଅବର୍ଜିଆଟା ଏ କୋଉ ଗାଢ଼ରୁ ଉଠି ଆଇଚି? ଲୋକଟା କଟମଟ ହେଇ ଗେହ୍ଲି ମୁହଁକୁ ଦଣ୍ଡେ କାଳ ଚାହିଁଲା। ମୁଁ ବାହା ହବାକୁ ଆଇଚି। ଗେହ୍ଲି ଘୃଣାରେ ମୁହଁ ବୁଲେଇ ଦେଇ କହିଲା, ତୁ ଛତରାଟା କାହାକୁ ବାହା ହେବୁ କିରେ? ତୋର ଯୋଉ ରୂପ, ଲୋକେ ଖାଲି ଧାଇଁ ପଡ଼ିବେ ଝୁଅ ଦବାକୁ। ଗେହ୍ଲି ଆଉ କ'ଣ କହିଥାନ୍ତା, ବରଟା ତ ଦୁମ୍କିନା ତା ଗୋଡ଼ ତଳେ ପଡ଼ିଗଲା। ବଡ଼ ପାଟି କରି କହିଲା, ମାଉସୀ ଲୋ, ମୁଁ ବାହା ହବାକୁ ଆଇଚି। ଆଖି ଛୁଉଁଚି, ମୁଁ ବାହା ହବାକୁ ଆଇଚି। ଦାନ୍ତରେ କୁଟା ହଉଚି, ମୁଁ ବାହା ହବାକୁ ଆଇଚି। ତୋ ରାଣ ମୁଁ ବାହା ହବାକୁ, ତୋ ଗୁରସ୍ତ ରାଣ ମୁଁ ବାହା ହବାକୁ ଆଇଚି, ତୋ ଝିଅ ରାଣ ମୁଁ ବାହା ହବାକୁ ଆଇଚି, ତୋ ପୁଅ ରାଣ। ଗେହ୍ଲି ଆଉ ସହିପାରିଲା ନାହିଁ। ଝାଡ଼ୁରେ ଦି ପାହାର ଦେଲା। ଗୋଡ଼ରେ ଗଡ଼େଇ ଦେଇ ପାଟି କରି କହିଲା, ମଲା ମୋର ଅଫଳାଟା ନିଆଁ ଲଗାଟା। ତା ପାଟିରେ ଲୋକା ବି ଦୌଡ଼ି ଆଇଲା, ରତନୀ ବି ଦୌଡ଼ି ଆଇଲା। ସେତେବେଳକୁ ଲୋକଟା ବାପାଲୋ ମାଲୋ, ହାଡ଼ ଭାଙ୍ଗିଲାଲୋ କହି ଏଡ଼େ ପାଟି କଲା ଯେ ସାଇଯାକ ଦୌଡ଼ି ଆଇଲେ। ସେମାନେ ତ ୟାକୁ ଦେଖି ଅବାକ୍। ଏମିତି ଅପରଚ୍ଛନ୍ନ ମୂର୍ତ୍ତି, ଯମଦୂତ ପରି ଚେହେରା ଦେଖି ପିଲାଏ ବି ଡରିଗଲେ। ତାଙ୍କ ଡର ଦେଖି ସେ ତାଙ୍କ ପଛେ ପଛେ ଗୋଡ଼େଇଲା। ବଡ଼ ପାଟିରେ ହସିଲା। ତା ମୁହଁରୁ ନାଳ ବୋହି ପଡ଼ୁଥାଏ। ଏଠି କଚାଡ଼ି, ସେଠି ବାଡ଼େଇ, ୟା ଗୋଡ଼ ଧରି, ତା ଗୋଡ଼ ଧରି ଲୋକ ଥାଟ ପଟାଳି ଜମିଗଲେ। ସେ ବାହୁନି ନାଗିଚି, ଆଉ କାନ୍ଦୁଚି, ଆରେ ମାଇଲେ ଲୋ, ହାଡ଼ ଭାଙ୍ଗିଲେ, ରକ୍ଷା କର, ରକ୍ଷା କର, ପୋଡ଼ିଯାଉ କିନା ବାହାଘର। ଶାଶୁ ମୋ ବାଘୁଣୀ, ଭାରିଯା ନାଗୁଣୀ, ମଲାଣି ଶ୍ୱଶୁର ବିଦିଆଧର, ଆରେ ଗାଁବାଲା ରକ୍ଷା କର। ତା କାନ୍ଦ, ତା ଢଙ୍ଗରେ ଲୋକେ କିଛି ବେଳ ଛିଡ଼ା ହୋଇଗଲେ। ଗେହ୍ଲି ତାକୁ ତୁଚ୍ଛା ବାୟାଟାକୁ ଝାଡ଼ୁରେ ପିଟିଛି, ଏ କଥା କେହି ସହ୍ୟ କରିପାରିଲେ ନାହିଁ। ଲୋକା ଭାରି ରାଗିଯାଇ କହିଲା, ତୋର ମାଉସୀ ଏ କି ଗୁଣ? ଲୋକଟା ତୋ ଝିଅକୁ ବାହା ହବ କହିଲା ମାତ୍ରେ କ'ଣ ବାହା ହୋଇଯାଉଛି ନା ସତେ ଆମେ ଦେଇ ଦଉଚେ? ଲୋକା କଥାରେ ବାୟା ଭାରି ଖୁସି। ହାତ ହଲେଇ, ମୁଣ୍ଡ ହଲେଇ କହିଲା, ଜାଇଁଲୋ, ମୋ ନାଁଟି ଫକୀରା, ମୋ ବାପା ନାଁଟି ଭିକାରିଆ, ତା ବାପା ନାଁ ଭରତିଆ, ତା ବାପା ନାଁ ଆର୍ତିଆ, ତା ବାପା ନାଁ ସାର୍ତିଆ। ଆମେ ଜାତିରେ କରଣ ଖଣ୍ଡେଇତ, କରଣ ଖୁରାରେ ଦଣ୍ଡବତ। କିଓ ଲୋକି ମହାରଣା, ବାବୁ ମତେ ବାଟେଇଚିନି ବାହା ହବାକୁ, ଆମ ଖବର ବୁଝୁନା କିଆଁ? ଆଲୋ ମାଉସୀ, ତୋ ଗୋଡ଼ ଧରୁସି, କନିଆ ଆଣିଦେ, ବାହା ସାହା ହୁଏ, ଘରକୁ ଯାଏଁ, ବେଳ ଯେ ମାଡ଼ି ଆଉଚି। ଆଲୋ ମାଉସୀ, ମାଇଲେ ପଛେ ମାର, ଦେ ଦି'ଟା ଝାଡ଼ୁ ପାହାର, ମୁଁ ସହିବି, ପାଟି ବୁଜିବି, ଆଖି ବୁଜିବି, କନିଆଟି ଆଣ, ଦାଣ୍ଡରେ ଥୁଅ, ଭଲେ ଭଲେ ମତେ ବିଦାକି ଦିଅ। ତା ଗୀତ, ତା ସ୍ୱରରେ ସଭିଏଁ ଖୁବ୍ ହସିଲେ। ସାଇ ମାଇପେ ରତନୀକି ଥଟ୍ଟା କରି କହିଲେ, ଆଲୋ ରତନୀ, ତୋ ବର ଲୋ। ରତନୀଟି ରାଗରେ ଗୋଟା ଗୋଟା। ଏଣେ ବର ତାକୁ ଦେଖି ତାଳି ମାରି ନାଚି ନାଚି କହିଲା, ଏଇ ମୋ କନିଆ, ଏଇ ମୋ କନିଆ, ଆଲୋ ଚେପେଟି ନାକି, ଛାମୁ ଦାନ୍ତୁରି, ନାକ କାନ୍ଦୁରି, ମାଧିଆ ମା, ମୁଁ ତୋ ବର ଲୋ, ବର ଲୋ, ଆ ମତେ ଅନାଲୋ, ଆରେ ନିଅସିଆ, ତୋ ବର ପଣିଆ, ଚୁଲିରେ ଯାଉ କିନା। ରତନୀ ତାକୁ ଖଣ୍ଡିଆ ଝାଡ଼ୁ ମୁଠା ଧରି ମାରି ଗୋଡ଼େଇଲା, ଆଲୋ ମତେ ମାରନାଲୋ, ମୁଁ ତୋ ବର ଲୋ। ବର ପାଟି କରୁଥାଏ। ସେତେବେଳକୁ ସେଠି ଆଉ 2 ଜଣ ହାଜର। ବାବୁର ଭଣ୍ଡାରୀ ଟୋକା ଦାମା ବାରିକ, ତା ସାଙ୍ଗରେ ଗୋଟିଏ ବୁଢ଼ା ନାହାକ। ବାଡ଼ି ଖଣ୍ଡେ ଧରିଛି, ଠୁକେଇ ଠୁକେଇ ଚାଲୁଛି। ତା ମୁଣ୍ଡର ବାଳ ଝୋଟ ପରି, ତା କାଖରେ ବିଡ଼ାଏ ତାଳପତ୍ର, ହାତରେ ଗୋଟାଏ ପୁରୁଣା ଫଟା ଉଇକଟା ପାଞ୍ଜି। ତା ମଲାଟ କୁଆଡ଼େ ଗଲାଣି। ବୁଢ଼ା ଥରେ ଥରେ କାଶୁଛି, ଥରେ ଥରେ ଛିଙ୍କୁଛି, ଥରେ ଥରେ ନାସ ଟିପେ ଟିପେ ଶୁଙ୍ଘୁଛି, ଆଉ ଅଡ଼ଙ୍ଗ ବଡ଼ଙ୍ଗ ବ୍ୟାଙ୍ଗ ତ୍ୟାଙ୍ଗ କରି ସଳକ ବୋଲୁଛି। ତା ଦେହରେ ଗୋଟିଏ ସହସ୍ର ଗଣ୍ଠିଆ ଛିଣ୍ଡା କବଟା, ଏଡ଼େ ମସିଆ ଯେ କିଜାଣି ବରଷେ ହେଲା ଧୋବାଘର ମୁହଁ ଦେଖିନାହିଁ। କାନ୍ଧରେ ତେଲ ଚିକିଟା ଚିରା ଗାମୁଛା, ତାର ବି ସେଇ ଦଶା। ବୁଢ଼ା ଏତେ ପାନ ଖାଇଛି ଯେ ଓଠ ଏ ମୁଣ୍ଡ ସେ ମୁଣ୍ଡ ପାଚି କଳା ପଡ଼ି ଥୋଡ଼ିଯାକେ ନାଲି ବୋହି ପଡ଼ିଚି। ଦାମା ବାରିକ ଭଣ୍ଡାରୀ ଟୋକା ବଗୁଲିଆ, ସେ ବୁଢ଼ାକୁ ବକୁଚି, ଗାଳି ଦଉଚି, କହୁଚି, ଚଞ୍ଚଳ ଚାଲ ହେ ଅଜା, ଉଛୁର ହେଲାଣି, ବର ଗଲାଣି ଭାରି ଆଗ। ଦାମା ବାରିକ ସ୍ୱର ଶୁଣି ଲୋକା ପଚାରିଲା, ତୁ କୁଆଡ଼େ? ଦାମା ଅଣ୍ଟା ଖୋସଣିରୁ ଖଣ୍ଡେ ମସିଆ କାଗଜ ବାହାର କଲା। କହିଲା, ଏଇ ଭାଷା ଜମିଦାର ବାବୁ ଦେଇଚିନି। ଭିକାରିଆ ପୁଅ ଫକୀରାକୁ ପଟେଇଚିନି। ତମ ଅତନୀ ନାନୀକି ବାହା ହବ। ଏଇ ନାହାକ। ଉଆ ବାମୁଣ ହରିକା ପାଲିଙ୍କି ହରିକା ପଛରେ ଆଉଚି। ସଞ୍ଜଠେଇ ଆସି ପହଞ୍ଚିବେ। ଆଗ ଖଡ଼ି ପକେଇ ଜାତକ ସୁଝ। ଲୋକା ତ କାବା, ମାଗିଖିଆ ବୁଲା ଫକୀରଟାକୁ ବାବୁ ବର କରି ପଠେଇଛନ୍ତି। ଭାଷା ବି ପଢ଼ିଲେ। ହାକିମ ତ, ତାଙ୍କୁ ସୂରୁଜ ଚନ୍ଦର ଡରି। ମଣିଷ କଥା କ'ଣ? ଗେହ୍ଲୀ ଏକଥା ଶୁଣି ଭାରି ଖପା। ସେ ପାଟି କରି ଜମିଦାର ବାବୁଙ୍କୁ ଖୁବ୍ ଶୋଧିଲା। ଲୋକା ଖାଲି ତା ଗୋଡ଼ ଧରୁଥାଏ, ମାଉସୀ, ତୁନି ହ, ମୋ ଚାକିରିଟା ଛଡ଼ାନା। ଏ ଦାମା ସବୁ ଯାଇ ମୁନିବ କାନରେ କହିବ। ସଂସାର କରିଥିଲେ ଛାତିରେ ପଥର ପଇଲେ ସହି। କଥାରେ କହନ୍ତି, ଯେତେ ଭାଇ ସେତେ ଘର, ଯେତେ କନିଆ ସେତେ ବର। ବରଟା ଏବେ କ'ଣ ଅସୁନ୍ଦର ହେଇଛି କି ଖଣ୍ଡିଆ ନା କଣା କୁଜା, ଖାଲି ବର୍ଣ୍ଣଟା ମସିଆ। ଆଉ ସଂସାରରେ ମର୍ଦ୍ଦ ପୁଅର ରଙ୍ଗ କିଏ ବାଛୁଥାଏ? ବାବୁ ଜମି 10 ମାଣ ଦେବେ, ଘର କରିଦେବେ। ତା ନାଗି ମୁଁ ଜାତି ପାଟକରୁ ଅନ୍ତର ହେଇଛି ସବୁ କଥା ଜାଣୁ, ପୁଣି ଏଡ଼େ ଅବୁଝ। ଲୋକା ରତନୀ ମା'କୁ ବୁଝଉଛନ୍ତି। ଏଣେ ଦୁଆରେ ତାଙ୍କର ତାମସା ଲାଗିଛି। ଯାତ୍ରା ଦେଖିବାକୁ ଯେମିତି ଲୋକେ ମାଡ଼ି ଆସନ୍ତି, ସେମିତି ଲୋକ ଜମିଗଲେଣି। ନ ଜାଣିବା ଲୋକେ ନାହାକକୁ ପଚାରୁଛନ୍ତି, ହଇ କିଏ ମଉସା, ଏ ବାୟାଟା କିଏ? ମଉସା ସେଥିରେ ନାକ କୁଞ୍ଚି କପାଳ କୁଞ୍ଚି ଥରେ ଛିଙ୍କି କହିଲେ, ଭଲା ରାଇଜକୁ ଅଇଲି। ଏ ତମ ଘର ଜୁଆଇଁ, ଚିହ୍ନିନା? ଆରେ ବୋଇଲା କ'ଣ ନା ସେଇଠୁ ସ୍ୱର ବାହାରିଲା, ପଦିଆ ନାତୁଣୀ ବିଦିଆ ଝିଅ, ଖରଣି ନ ତୁଣ୍ଡି, ରତନୀ ବର ଧୋଇଁ ଧୋଇଁ କରି ଘରକୁ ନିଅ, ସିଧା ଦେଇ ମୋତେ ବିଦାୟ କର। ଆଁ, କ'ଣ ବୋଇଲା? ଆରେ ଆଣ ଆଣ ନଡ଼ିଆ, ଆଣ ସରୁ ଚୁଡ଼ା, ଦୋ ପାଗି ଉଖୁଡ଼ା, ଏଁ ଆଣ ଆଣ ଧୋତି ଚାଦର, ଆଜି ମୂଳା ନକ୍ଷତ୍ରେ ବାହାଘର, ବର ନାଁଟି ଫକୀରା। ୟା କହୁ କହୁ ସେଇ କୋଣେ ଲୋକା ପିଣ୍ଡାରେ ଖଡ଼ି ପଇଲା। ନାହାକ ଆଙ୍ଗୁଳି ଗଣି କରି କହିଲା, ବୃଶ୍ଚିକ କଙ୍କଣା ମନ୍ୟସ୍ୟ ବିପ୍ରା। ଆରେ ଫକୀରା ନାଁରୁ ହଉଛି କଙ୍କଣା ରାଶି, ପୂର୍ବା ଆଷାଢ଼ ନକ୍ଷତ୍ର, କନିଆ ନାଁଟା ରତନୀ ଦେଇ ହଉଛି ବୃଶ୍ଚିକ ନରଙ୍କଟ ମୀନସ୍ୟ ବିପ୍ରା। ଏ ହଉଛି ମେଘା ସିଂହ ରାଶିକି ସୁଝୁଛି। ଏ ବୋଲେ ବିନା ଆପଣା ଉଦର ପୂରିଲେ ତୋଷ କରଧି ମାସ ଲୋଭୀ ଅଟେ। ବିଶେଷ ବନ୍ଧୁ ମେଳେ ତାରଙ୍ଗ ନଥାଇ ମନ, କଟା ଚଇଁକୁ ଇଚ୍ଛେ ବନଗମନ। ଏତକ ଗୁଣ ସିଂହ ରାଶିର। କେତେ ଲୋକ ନାହାକ ଆଇଚି ଦେଖି ଆବୁଡ଼ି ପଇଲେ। କିଏ ହାତ ଦେଖେଇଲା, କିଏ ରାଶି ଗଣେଇଲା। ନାହାକ ସଭିଙ୍କି ପଚାରୁଥାଏ, ଗୋଟାଏ ଫଳ ନାଁ କହିଲ? ଉତ୍ତରେ ଜଣେ କହିଲା, ଡାଳିମ୍ବ। ନାହକ ତାକୁ ଗଣି ଗାର କାଟି ବଡ଼ ବଡ଼ କରି ସଂସ୍କୃତ ପଢ଼ି ଉତ୍ତର କଲା। ସେଣେ ବର କ'ଣ କରିଛି ନା ସୁଆଙ୍ଗ କରୁଛି। ପରସ୍ତେ ନାଚି ଯାଉଛି, ପରସ୍ତେ ବୁଲି ପଡ଼ୁଛି, ହାତରେ ତାଳି ମାରୁଛି ଆଉ ଗାଉଛି, ବାଇଧରର ଅପାର ଗୁଣ, ପଖାଳ ଭାତରେ ନ ଖାଏ ଲୁଣ, ପଦିଆ ଉଦିଆ ଏକା ମାଆର, ବାଇଧର ଭାଇ ବିଦିଆଧର, ବାଇଧରର ଅପାର ଗୁଣ, ଭାଇ ଭାଉଜକୁ ଦୂରୁ କାଢ଼ିଲା, ପଟା ପାଉତିକି ଚିରି ପଡ଼ିଲା, ବାଇଧରର ଅପାର ଗୁଣ, ତପତ ସାଥିକି ନାହିଁ ତୁଳନା। ବାଇଧର ପୁଅ ବଟୁ ଶୁଣୁଥିଲା। ତା ବାପା ନାଁରେ ଗୀତ ଶୁଣି ସେ ଲୋକଟାକୁ ଧାଇଁ ଆସି ଚାପୁଡ଼ାଏ କଷିଦେଲା। ଲୋକେ ସବୁ ମିଶିଗଲେ, କିଏ ବାୟା ପକ୍ଷ, କିଏ ବଟୁ ପକ୍ଷ। ସେଠି ଲାଗିଲା କଳି କନ୍ଦଳ, ଗୋଳମାଳ। ବାୟାକୁ ନେଇ ସେମାନେ ଗଲେ ବାଇଧର କତିକି। ସେତେବେଳକୁ ଦିନ ଦ୍ୱିପହର। ବାଇଧର ଘରେ ବିଶ୍ରାମ କରୁଥାଏ। ସେ ବି ଆସି ଦୁଆରେ ପଚାରିଲା, କ'ଣ କଥା? ବଟୁ ତାକୁ ସବୁ କହିଲା। ବାବୁ ଆଇଲେ, ଦେଇ ଝରକା ବାଟେ ଚାହିଁଲେ, ବାୟା ଗୀତ ଗାଉଛି, ବାଇଧରର ଅପାର ଗୁଣ, ବଡ଼ କୃପଣ, ପଖାଳ ଭାତକୁ ନ ଖାଏ ଲୁଣ। ବାଇଧରର ଭାରି ରାଗ ହେଲା। ସେ ତାକୁ ଧରି ଆଣିବାକୁ ହୁକୁମ ଦେଲା। ବାୟା ଆସି ନମ୍ବ ଦଣ୍ଡା ତାଙ୍କ ଗୋଡ଼ ତଳେ ପଡ଼ିଗଲା। ବାଇଧର ପଚାରିଲେ, ତୁ କିଏ? ସେ ବଡ଼ ପାଟିରେ ହସି କହିଲା, ମୋତେ ଚିହ୍ନିନା? ମୁଁ ପରା ସରଦେଇପୁରରୁ ଗାଁ ଫକୀରା ଅଲୁ।
ମୋ ନାଁଟି ଫକୀରା, ମୋ ବାପା ନାଁଟି ଭିକାରିଆ, ତା ବାପା ନାଁ ଭରତିଆ, ତା ବାପା ନାଁ ଆରତିଆ, ତା ବାପା ନାଁ ସାରତିଆ। ବାଇଧର ଦେଖିଲା ତୁଚ୍ଛା ବାୟା, ରାଗିକିନି ଘର ଭିତରକୁ ଗଲେ। ସେଇ ଦେଇ ଝରକା ବାଟେ ଅନେଇଛନ୍ତି। ବାୟା ତାକୁ ଦେଖି ଆଉ ଗୋଟେ ସ୍ୱର ବାହାର କଲା, ଆଲୋ ଫଟା ସୁନ୍ଦୁରୀ ଲୋ, ଫଟା ସୁଦୁରୀ, ଫଟା ସୁଦୁରୀ, ଆପଣମାନେ ମୁଁ ଆପେ ସୁନ୍ଦରୀ ଲୋ, କଳି ଦୁନ୍ଦରୀ ଲୋ ବୁଢ଼ୀ ବାନ୍ଦରୀ, ଡୋଲିକ ଚାଉଳ ଓଳିଏ ଖାଉ, ଶାଶୁ ପଚାରିଲେ ମୁହଁ ଶୁଖାଉ, ଗୁରସ୍ତ ଆଖି ଆଗରେ ଖଚ ମିଛ କହୁ, ମନ ଭଙ୍ଗାଉ ଆଲୋ ଫଟା ସୁଦୁରୀ ଲୋ, କୋଦି ଗୋଦରୀ ଫଟା ସୁଦୁରୀ। ଆଜି ଏଇଠି ରହିଲି। ପରବର୍ତ୍ତୀ ପର୍ଯ୍ୟାୟରେ ଶୁଣିବେ ପାଞ୍ଚ କଥା, ଯେଉଁଥିରେ ଅଛି ବ୍ରହ୍ମ କୃପା ହିଁ କେବଳ। 56 ପେଜରୁ ପଢ଼ିବା ଆରମ୍ଭ କରିବେ। ଆଜି ତୃତୀୟ ଭାଗ ସରିଲା। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଏତିକି, ନମସ୍କାର। ଆପଣମାନେ ନିଜ ନିଜ ବକ୍ତବ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଗପଟି କିଭଳି ଲାଗିଲା।